ଏଲପିଜିଠୁ ପେନସନ, ନୂଆ ବର୍ଷରେ ବଦଳିବ ସବୁ ନିୟମ, ଜାଣିନିଅନ୍ତୁ ନଚେତ ହେବେ ହଇରାଣ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ବିଦାୟର ପାଦ ଦେଶରେ ବର୍ଷ 2024। ନବବର୍ଷର ସହ ନବୀନ ସକାଳ ଆସିବ ଓ ନବବର୍ଷ 2025 ଲୋକଙ୍କୁ ସ୍ୱାଗତ କରିବ। ତାହା ସହ ଲୋକଙ୍କ ସାଧାରଣ ତଥା ଦୈନନ୍ଦିନ ଜୀବନକୁ ପ୍ରଭାବ ପକାଇବ ଜାନୁଆରୀ ତଥା ନବବର୍ଷରୁ ଆସୁଥିବା ଏହିସବୁ ନୂଆ ନିୟମ। 2024 ଶେଷ ହେବା ପାଇଁ ଆଉ ମାତ୍ର କେଇଟା ଦିନ ବାକି ଅଛି। ଜାନୁଆରୀ 1ରୁ ଅନେକ କିଛି ଜିନିଷ ବଦଳିବ। ବର୍ଷ, ମାସ, ତାରିଖ ଇତ୍ୟାଦି ବଦଳିବା ସହ ଅନେକ ନିୟମରେ ପରିବର୍ତ୍ତନ ଦେଖାଯିବ। ଜାନୁଆରୀ 1ରୁ ଅନେକ କିଛି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପ୍ରତି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଏହିସବୁ ପରିବର୍ତ୍ତନ ଏଲପିଜି ସିଲିଣ୍ଡର ମୂଲ୍ୟଠୁ ଆରମ୍ଭ କରି ୟୁପିଆଇ ପେମେଣ୍ଟ ପର୍ଯ୍ୟନ୍ତ ଅନେକ ନିୟମ ସାମିଲ ରହିଛି। ନୂଆ ବର୍ଷରୁ ନୂଆ ନିୟମ ନେଇ ଚାଲିବ ସାରା ଦେଶ। ପ୍ରତ୍ୟେକ ମାସ ଭାରତର ଅର୍ଥନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ଜାନୁଆରୀ 1ରେ ମଧ୍ୟ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିରେ ସବୁଠୁ ଶୀର୍ଷରେ ରହିଛି ଏଲପିଜି ସିଲିଣ୍ଡର ଦାମ। ଏହା ସହିତ ବିମାନ ଇନ୍ଧନ ମଧ୍ୟ ସଂଶୋଧନ ହୋଇପାରେ। ପ୍ରତି ମାସ ପ୍ରଥମ ଦିନରେ ଏଲପିଜି ମାର୍କେଟିଂ କମ୍ପାନୀ ଏଭଳି ପରିବର୍ତ୍ତନ କରିଥାଏ। ଏଲପିଜି ମୂଲ୍ୟ ଅଏଲ ମାର୍କେଟିଂ କମ୍ପାନୀ ପ୍ରତ୍ୟେକ ମାସର ପ୍ରଥମ ଦିନ ଏଲପିଜି ସିଲିଣ୍ଡର ମୂଲ୍ୟରେ ସଂଶୋଧନ କରିଥାଏ। ଅଗଷ୍ଟ 1 ତାରିଖରେ ମଧ୍ୟ ଏହି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଗତ କିଛି ମାସରେ 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦାମ ପରିବର୍ତ୍ତନ କରାଯାଇଛି, କିନ୍ତୁ 14 କେଜି ଘରୋଇ ଗ୍ୟାସ ସିଲିଣ୍ଡରର ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ଥିର ରହିଛି। ତେବେ ଲୋକସଭା ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ଏହାର ମୂଲ୍ୟ ହ୍ରାସ ଦେଖିବାକୁ ମିଳିପାରେ। ଇପିଏଫ୍ଓର ନୂଆ ନିୟମ। ନୂତନ ବର୍ଷ ଜାନୁଆରୀ 1 ତାରିଖରୁ କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଦ୍ୱାରା ପେନସନ ହିତାଧିକାରୀମାନଙ୍କ ପାଇଁ ନୂଆ ନିୟମ ଲାଗୁ କରାଯିବ। ଏହା ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଏଥି ସହିତ ଏହା ପରିବର୍ତ୍ତନରେ ଏକ ପେନସନଧାରୀ ନିଜ ପେନସନ ଟଙ୍କା ଦେଶର କୌଣସି ବ୍ୟାଙ୍କରୁ ଉଠାଇ ପାରିବେ। ଏଥିପାଇଁ ସେମାନେ କୌଣସି ଅତିରିକ୍ତ ଭେରିଫିକେସନ ଆବଶ୍ୟକ ପଡ଼ିବ ନାହିଁ। UPI 123 Pay. Reserve Bank of India ଦ୍ୱାରା ଫିଚର୍ସ ଫୋନରୁ ଅନଲାଇନ ପେମେଣ୍ଟ ସୁବିଧା ଯୋଗାଇ ଦେବା ପାଇଁ ୟୁପିଆଇ 123 ପେ ଆରମ୍ଭ କରାଯାଇଥିଲା। ଏହାର ଟ୍ରାଞ୍ଜାକ୍ସନ ଲିମିଟକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଥିବା ଏହି ନିୟମରେ ୟୁଜର୍ସ 10,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନ ପେମେଣ୍ଟ କରିପାରିବେ। ଏହା ପୂର୍ବରୁ ଏହି ଆମାଉଣ୍ଟ 5,000 ଟଙ୍କା ରହିଥିଲା।
କୃଷକଙ୍କୁ ଲୋନ୍। ଆସନ୍ତା ଜାନୁଆରୀ 1ରୁ କୃଷକଙ୍କ ପାଇଁ ବଡ଼ ଖୁସି ଖବର ପ୍ରଦାନ କରିବେ ସରକାର। ବର୍ଷର ପ୍ରଥମ ଦିନରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କୃଷକଙ୍କ ବିନା କୌଣସି ବନ୍ଧକରେ 2 ଲକ୍ଷ ଟଙ୍କା ଲୋନ୍ ଋଣ ମିଳିପାରିବ। କିଛି ଦିନ ପୂର୍ବରୁ ଏନେଇ ଘୋଷଣା କରିଥିଲେ reserve bank. Share market Sensex 50 ଏବଂ ବ୍ୟାଙ୍କଏକ୍ସ ମାସିକ ଏକ୍ସପାୟରିରେ ପରିବର୍ତ୍ତନ କରିଛନ୍ତି। ଏଣିକି ଏହା ପ୍ରତି ମଙ୍ଗଳବାର ହେବ। ବର୍ତ୍ତମାନ ଏହା ପ୍ରତି ସପ୍ତାହରେ ଶୁକ୍ରବାର ନୁହେଁ, ମଙ୍ଗଳବାର ଦିନ ଅନୁଷ୍ଠିତ ହେବ, ଯେତେବେଳେ ତ୍ରୈମାସିକ ଏବଂ ଅର୍ଦ୍ଧବାର୍ଷିକ ଚୁକ୍ତିନାମା ଶେଷ ମଙ୍ଗଳବାର ସମାପ୍ତ ହେବ। ଅନ୍ୟପକ୍ଷରେ ଏନଏସଇ 50 ମାସିକ ଚୁକ୍ତି ପାଇଁ ଏନଏସଇ ଇଣ୍ଡେକ୍ସ ଗୁରୁବାର ସ୍ଥିର କରାଯାଇଛି।